ଶିରୋମଣି ସବା ରାଣୀ। ନାମ ତାର କଲାବତୀ। ସମସ୍ତ ବିଦ୍ୟାରେ ଧୁରନ୍ଧର ଅଟେ। ରାଜାଙ୍କର ମହାମନ୍ତ୍ରୀ, ରାଜାଙ୍କର ମହାମନ୍ତ୍ରୀ, ରାଜାଙ୍କର ମହାମନ୍ତ୍ରୀ। ଏହି ସମୟରେ ଅବିନାଶ ପ୍ରଧାନ ଆସିକି ଆମକୁ ଭାରତୀୟ ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା।
ଏହି ସମୟରେ ଅଙ୍କିତା ମଧ୍ୟ ଆସିକି ଆମକୁ ଭାରତୀୟ ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ତେଣୁ ସମ୍ବଲପୁରରେ ଥିବା ମା ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ଆମର ବିଜ୍ଞାନ ମଣ୍ଡଳୀ। ଆଜ୍ଞା, ଅଯୋଧ୍ୟା ବୋଲି ଗୋଟେ ରାଜ୍ୟର ନାମ ଥିଲା। ଆଜ୍ଞା, ସେହି ରାଜ୍ୟରେ ରଘୁରାଜା ବୋଲି ଜଣେ ରାଜା ରାଜୁତି କରୁଥିଲେ ରେ ଭାଇ। ଆଜ୍ଞା, ରାଜାଙ୍କର ହଜାର ହଜାର ଅଶ୍ୱ ଥିଲା, ହାତୀ ଥିଲା ଏବଂ ଅଚୁଲାତ୍ରେ ଧନ ସମ୍ପତ୍ତି ଥିଲା ରେ ଭାଇ। ଆଜ୍ଞା, ରାଜାଙ୍କର 350 ରାଣୀ ଥିଲେ। ସବା ସାନ ରାଣୀ ଯେଉଁ ଥିଲେ, ତାଙ୍କର ନାମ ଥିଲା ଆଜ୍ଞା କଲାବତୀ। ସେ ଥିଲେ ଆଜ୍ଞା ବହୁତ ଗୁଣୀ ରାଣୀ। ସେ ପତିଙ୍କ ସେବାରେ ତାଙ୍କ ମନ ଲଗାଇଥିଲେ ରେ ଭାଇ। ଆଜ୍ଞା, ରାଜାଙ୍କର ଯେଉଁ ମନ୍ତ୍ରୀ ଥିଲେ, ସେ ଥିଲେ ଆଜ୍ଞା ସମସ୍ତ ବିଦ୍ୟାରେ ଧୁରନ୍ଧର। ସେ ଥିଲେ ଆଜ୍ଞା ଗୁଣାକର ମନ୍ତ୍ରୀ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ହଜୁରେ, ଦିନକର କଥା ହଉଛି କଣ, ଶଚୀପତି ଇନ୍ଦ୍ର ଦେବତା ଏକ ସୁଧର୍ମା ସଭାର ଆୟୋଜନ କରିଛନ୍ତି। ଆଜ୍ଞା, ସେଇ ସୁଧର୍ମା ସଭା ପାଇଁ ଇନ୍ଦ୍ର ଦେବତା ସମସ୍ତ ଦେବତା ମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଜି ଇନ୍ଦ୍ରଙ୍କ ନିମନ୍ତ୍ରଣ ପାଇ ସମସ୍ତ ଦେବତା ମାନେ ସେଇ ଇନ୍ଦ୍ରପୁରକୁ ଯିବାରେ ଲାଗିଛନ୍ତି ରେ।
ହେ ଦେବଗଣ ମାନେ, ଚାଲ ଚାଲ, ଶୀଘ୍ର ଉଠି ଯାଅ, ଡେରି କରନି।
ଏ ପର୍ଯ୍ୟନ୍ତ ଇନ୍ଦ୍ର ସଭା ଅଛି, କିନ୍ତୁ ଦେବତାମାନେ ଦେଖାଯାଉନାହାନ୍ତି।
ଚାଲ, ଚାଲ।
କୁଆଡେ ଗଲେ, କଣ କଲେ? ସେମାନଙ୍କୁ ଡାକିଲେ ମଲି ଗଲେ ମଲି, କଣ କରିବେ ଆଉ?
କହିବ ନା, ଇନ୍ଦ୍ର ରାଜାଙ୍କର ଜୟ ହଉ, ଇନ୍ଦ୍ର ରାଜାଙ୍କର।
ହ୍ୟାଲୋ, ହ୍ୟାଲୋ, ଅଗ୍ନି ଦେବତା, ଅଗ୍ନି ଦେବତା, ଦେଖ, ହ୍ୟାଲୋ। ଏ ବରୁଣ ଦେବତା।
Hello, hello, hello.
ହୟୋ, ଏ କି କି ଦେବତା କିଏ କିଏ? ମୁଁ ତ ଏମାନଙ୍କୁ କେବେ ଦେଖି ନାହିଁ।
ପଚାର ପଚାର ଏକେ।
ହଇରେ ଦେବତା, ତୋ ନାମ କଣ? ହଁ, ଏଇ ପେଟୁଣିକୁ ସଙ୍ଗତରେ ଆଣିଛ, ଆଉ ଏଇ ଦେବତାର ନାମ କିଏ ବା? ହଁ, ଆରେ କଣ କହିଲ ହେ ଅଗ୍ନି ଦେବତା, ଏଇ ଭୂତୁଣୀ ପେତୁଣୀକୁ କାହିଁକି ସ୍ୱର୍ଗକୁ ଯାଉଛ?
ଏମାନେ ସ୍ୱର୍ଗକୁ ଟିକେ ଦେଖିବା ପାଇଁ ଇଚ୍ଛା କଲେ ତ।
ଓହୋ, ଭାବିଲ ଏମାନେ ମଶାଣି ପଦାରେ ରହିକି ଏମାନଙ୍କର ଦିନ ଯାଉଛି, ସ୍ୱର୍ଗ ଦେଖିବେ କଣ? ତେଣୁକରି ଆମ ସହିତ ସ୍ୱର୍ଗ ଦେଖିବେ ନା କଣ? ଚାଲ ଚାଲ ଯିବା।
ଚାଲ ଚାଲ ଚାଲ, ଶୀଘ୍ର ଯିବା, ଚାଲ।
ଚାଲ ଚାଲ ଚାଲ।
ଇନ୍ଦ୍ର ରାଜାଙ୍କର ଶଚୀପତି ଇନ୍ଦ୍ରଙ୍କର ଇନ୍ଦ୍ର ରାଜାଙ୍କର
ଜୟ ହଉ। ଜୟ ହଉ। ଜୟ ହଉ।
ଏଇ ଯେ ମହାରାଜ ବସିଛନ୍ତି।
ହଁ ଦେବଗଣ ମାନେ, ଆସିଗଲ, ଆସିଗଲ।
ହଁ।
ଆସିଗଲୁ।
ଆସ୍ଥାନ ଗ୍ରହଣ। ନମସ୍କାର, ନମସ୍କାର, ବସନ୍ତୁ, ବସନ୍ତୁ। ବସନ୍ତୁ ପବନ ଦେବତା।
ହଇଓ ମନ୍ତ୍ରୀ ମହାଶୟ।
ଆଜ୍ଞା।
ହୟୋ, ଏତେ ବଡ ସୁଧର୍ମା ସଭା ଡାକିଛ, କେଉଁଠି ଚୌକିଟେ ପଡି ନାହିଁ, କେଉଁଠି ଟେବୁଲଟେ ପଡି ନାହିଁ, ଗୋଟେ ଫଟା ଟୁଟା ଡରି ଗୋଟେ ପକେଇ ଦେଇଛ।
ଆଉ ଶୁଣ ଶୁଣ।
ଏ ଫଟା ଧରି ଆମେ ମାନେ କଣ ବସିବୁ?
ହଁ, ସଭା ଯଦି କରାଯାଏ, ଏମିତି ତଳରେ ବସି ସଭା କରାଯାଏ। ଏଠି ବସି ପଡନ୍ତୁ।
ହଇଓ ଅଗ୍ନି ଦେବତା, ତଳେ ବସମା ହଉ, ଚୌକି ଟେବୁଲ ବସୁ।
ନା ନା, ଏଡେ ଏଡେ ବଡ ଦେବତା, ଆମେ କଣ ତଲେ ବସିବୁ?
ନା ନା, ସଭା କରିବାକୁ ଗଲେ ତଳରେ ବସନ୍ତି, ଗଲି ପାନରେ ବସନ୍ତି।
ଆଚ୍ଛା, ଚାହା ତାର ବ୍ୟବସ୍ଥା?
ସବୁ ବ୍ୟବସ୍ଥା କରାହେଇଛି, ପରେ ସବୁ ମିଳିଯିବ। ବସିଲ, ମିଳିଯିବ, ମିଳିଯିବ।
ଆଉ ଭାତ ତୁଣ ମିଲମୁଲା?
ସବୁ ସବୁ ହେବ ସଭା।
ଯେ ଅଣ୍ଡା ତଳେ କି ରଙ୍ଗିନେ?
ପଛରେ ବ୍ୟବସ୍ଥା କଥା ହେବା, ପହିଲା ବସ।
ଏହି ସମୟରେ ପ୍ରୀତମ ଆସିକି ଆମକୁ ଭାରତୀୟ ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା।
ଆରେ କାଇଁ ହେଲା ଯେ କଲା।
କାହ୍ନୁ ଦେଲ ପାଶୋରି, ଦେଲ ପାଶୋରି, ଆରେ ଦେଲ ପାଶୋରି, ଆରେ କଥା ଦେଇଥିଲେ ମୋହର ଜୀବର ଧନ ମୋହର କେଶବ ମୁରଲୀଧାରୀ। ହେଲା ଯେ କଳା କାହ୍ନୁ ଦେଲ ପାଶୋରି, ଦେଲ ପାଶୋରି, କଥା ଦେଇଥିଲେ ମୋହର ଜୀବର ଧନ ମୋହର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋହର ଜୀବର ଧନ ମୋହର। ହଁ, ଏ ସମୟ ପ୍ରୀତମ ଆସି ଅନେକ ଟଙ୍କା ଦେଲେ, ଏ ସମୟ ପ୍ରୀତମ ଆସି ଅନେକ ଟଙ୍କା ଦେଲେ, ତାଙ୍କୁ ଦୟା ରଖିଥାନ୍ତୁ ପ୍ରଭୁ ସକାଳରେ। କଥା ଦେଇଥିଲେ ମୋହ ଜୀବନ ଧନ ମୋହ କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋହ ଜୀବନ ଧନ ମୋହ କେଶବ ମୁରଲୀଧାରୀ। ଦୈତାରୀ ଆସିକି ଆମକୁ 10,000 ଟଙ୍କା ଅର୍ପଣ କରିଛନ୍ତି। ଏହି ସମୟରେ ଅର୍ଚିତା ମଧ୍ୟ ଆସିକି ଆମକୁ ଭାରତୀୟ ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ତେଣୁ ସେହି ପ୍ରଭୁ ଦେବକୀ ନନ୍ଦନ ସଦା ସର୍ବଦା ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର। ତାଙ୍କ ଜୀବନ ସୁଖମୟ କରି ଏହିପରି ହରିଭକ୍ତିରେ ତାଙ୍କ ମନ ଲାଗି ରହିଥାଉ। ବୋଲ ଆନନ୍ଦ ସାଗର ଏକବାର। ହଉ ଆନନ୍ଦ ସାଗର ଏକବାର। ହେ ଦେବଗଣ ମାନେ,
ହେ ଇନ୍ଦ୍ର ରାଜାଙ୍କର, ହେ ଇନ୍ଦ୍ର ରାଜାଙ୍କର।
ହେ ଦେବଗଣ ମାନେ, ମୁଁ ହେଉଛି ସମସ୍ତ ଦେବତା ଠାରୁ ଶ୍ରେଷ୍ଠ ଦେବତା। ମୋ ପରି ରାଜା ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ନଥିବେ।
ଠିକ କହିଛ ଇନ୍ଦ୍ରଦେବ।
ହଁ।
ତମ ପରି ରାଜା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ନଥିବେ। ଇନ୍ଦ୍ର ରାଜାଙ୍କର, ଇନ୍ଦ୍ର ରାଜାଙ୍କର।
ଆଜ୍ଞା, ଯେତେବେଳେ କି ସମସ୍ତ ଦେବତା ମାନେ ଆସିକି ଉପସ୍ଥିତ ହୋଇଛନ୍ତି, ଆଜ୍ଞା ଇନ୍ଦ୍ର ଦେବତା କଲେ କଣ, ମନରେ ଗର୍ବ କରୁଛନ୍ତି। ଆହା, ମନରେ ଆସିଲା ଗୋଟେ ପୁଣି ଛନ୍ଦ ଆସିବ।
ଛାନ୍ଦକୁ ଟିକେ ବାନ୍ଧିଦେବା।
ଦେଖ ଦେଖ ଧନ। ଶୁଣ ହେ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ ଅଧିପତି ବିଧାନ। ସର୍ବଦେବଗଣ କରିଣ ନିମନ୍ତ୍ରଣ। ହେ ଧର୍ମରେ ବୋଲଇ ବଚନ। ହେ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ନଥିବେ କେହି ଜଣେ ସର୍ବ ମୋ ପରି ଆଉ କେ ରାଜନ। ସର୍ଟକଟ ନଉଛ ମୋ। ଆଜ୍ଞା, ଲକ୍ଷ୍ୟ ମୋର ବିଧାନ ମଣ୍ଡଳରେ ଆଜ୍ଞା ଯେତେବେଳେ କି ସମସ୍ତ ଦେବତା ମାନେ ଉପସ୍ଥିତ ଅଛନ୍ତି, ଆଜ୍ଞା ସମସ୍ତ ଦେବତା ମାନଙ୍କୁ ଆଜ୍ଞା ଇନ୍ଦ୍ର ଦେବତା ନିମନ୍ତ୍ରଣ କରିଛନ୍ତି। ହେଲେ ଆଜ୍ଞା ନାରଦ ମହର୍ଷିକୁ ନିମନ୍ତ୍ରଣ ମିଳିନାହିଁ। ଏ କଥାକୁ ଜାଣିପାରିଲେ ଆଜ୍ଞା ନାରଦ ମହର୍ଷି ସେ ମନରେ ବିଚାର କରିଛନ୍ତି, ଆଜି ତ ଇନ୍ଦ୍ର ଦେବତା ସମସ୍ତ ଦେବତା ମାନଙ୍କୁ ନିମନ୍ତ୍ରଣ କଲେ, ହେଲେ ମତେ କାହିଁକି ନିମନ୍ତ୍ରଣ କରିନାହିଁ? ଆଜ୍ଞା ଏହା ଭାବି ସେଇ ନାରଦ ମହର୍ଷି କଲେ କଣ, ଆଜ୍ଞା ମନୁ ଯାନରେ ଚଢିକି ଯାଉଛନ୍ତି ଆଜ୍ଞା ଇନ୍ଦ୍ର ସେଇ ଇନ୍ଦ୍ର ରାଜାପୁରକୁ। କିପରି ଅଛନ୍ତି? ଓ ମୋର ପୁରେ ଯଦି ମୋର ମାର୍ଗେ ଗତି ହେ, ରଟୁଥିଲେ ଦ୍ୱାରବତୀ ହେ।
ରଙ୍ଗ ହେସ ସୀତ ଗୀତ ରଙ୍ଗ ରାଜି ବାଜି ଗଲା ସୁତିକି ହେ ହେ ଦେବ ଯଦି ହେ ରାଜି ବାଜି ଗଲା ସୁତିକି। ମୁନି ପ୍ରବେଶ ହେଲେ ଯାଇ, ମୁନି ମୁଖରେ କୃଷ୍ଣ ନାମ ଗାଇ, ମୁଖରେ ହେ ହେ ଦେବ ଯଦି ହେ ମୁଖରେ କୃଷ୍ଣ ନାମ ଗାଇ। ଦେବ ଏଇ ସମୟରେ ଦେବ ଆସିକି ଆମକୁ ଭାରତ ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରୁଛନ୍ତି।